ଗତ ବୁଧବାର ଜୟଦେବ ଭବନରେ ପ୍ରଦର୍ଶିତ ହୋଇଥିଲା କ୍ଷୁଦ୍ର ଚଳଚ୍ଚିତ୍ର ମା। ସେବାନୁଷ୍ଠାନ ନିର୍ମଳାକୃତି ବିକାଶ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ନିର୍ମଳାକୃତି ସମ୍ମାନ ସମାରୋହରେ ପ୍ରଦର୍ଶିତ ଏହି ଚଳଚ୍ଚିତ୍ରଟି ଏନ୍କେବିଟି ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା। ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ଏହାର କାହାଣୀ ଲେଖିଥିବା ବେଳେ ସୌମ୍ୟସ୍ମିତା ପଟ୍ଟନାୟକ ପ୍ରଯୋଜନା କରିଥିଲେ। ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଥିଲେ ମାନସ ପରିଡ଼ା। ଇଶା ଦେବର୍ତ୍ତା ଓ ଚିନ୍ତାମଣି ବିଶ୍ୱାଳ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ସମସ୍ତ କଳାକାରଙ୍କ ଅଭିନୟ ପ୍ରଶଂସନୀୟ ଥିଲା। ଏହି ଅବସରରେ ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ, ପାରମିତା ମହାପାତ୍ର, ଅଭୟ ମହାନ୍ତିଙ୍କୁ ନିର୍ମଳା କୃତି ସମ୍ମାନ ପ୍ରଦାନ କରାଯାଇଥିଲା। ବର୍ଷିୟାନ ସାହିତ୍ୟିକ ତଥା ଆୟକର ବିଭାଗର ପୂର୍ବତନ ମହାନିର୍ଦ୍ଦେଶକ ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂସ୍କୃତି ବିଭାଗର ସଚିବ ମନୋରଞ୍ଜନ ପାଣିଗ୍ରାହୀ, ପୂର୍ବତନ ଆୟକର ବିଭାଗ ନିର୍ଦ୍ଦେଶକ ଆର୍ତ୍ତବନ୍ଧୁ ପାତ୍ର, ଆୟକର ଆୟୁକ୍ତ ଶରତ ଦାସ, ଡକ୍ଟର ସେବା ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏନ୍କେବିଟିର ସେବା କାର୍ଯ୍ୟର ପ୍ରଶଂସା କରିଥିଲେ। ଗୁରୁଚରଣ ଦାସ ପ୍ରାରମ୍ଭିକ ଅଭିଭାଷଣ ରଖିଥିବା ବେଳେ ଅନୁଷ୍ଠାନର ମୁଖ୍ୟ ଇଞ୍ଜିନିୟର ଦିଲ୍ଲୀପ କୁମାର ପଟ୍ଟନାୟକ ତାଙ୍କ ସେବା ଜୀବନର ଯାତ୍ରା ସମ୍ପର୍କରେ ମତ ରଖିଥିଲେ। ଚଳଚ୍ଚିତ୍ର ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମାନସୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ମା ଫିଲ୍ମଟାର ରାଇଟର ହେଉଛନ୍ତି ଦିଲ୍ଲୀପ ବାବୁ ଆଉ ଡାଇରେକ୍ସନ ଦେଇଛନ୍ତି ମାନସ ପରିଡ଼ା। ତ ସମୟ ବହୁତ କମ୍, ଅଧଘଣ୍ଟାର ଫିଲ୍ମ, ତା ଭିତରେ ଆମେ ସମସ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯିଏ ଯାହାର ଭଲ କାମ କରିବା ପାଇଁ। ତ କାମ କରିକି ମୋତେ ବି ବହୁତ ଭଲ ଲାଗିଛି। ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସେ ଟପିକଟା ହିଁ ଏତେ ବଢ଼ିଆ ଯେ ଲୋକ ନିଶ୍ଚୟ ଖୁସି ହେବେ।
ନମସ୍କାର, ମୁଁ ଗୋପାଳ ଶର୍ମା, ଅଭିନେତା। ଯାହା ହଉ, ଏ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର ମା ହେଇଛି, ସେ ଗୋଟେ ଏମିତି ଗୋଟେ ନାଁ ଯେଉଁଟାକି ଯାହାର ଆରମ୍ଭ ନାହିଁ କି ଶେଷ ବି ନାହିଁ। ଯାହା ସେଇ ଚଳଚ୍ଚିତ୍ରରେ ମୋତେ ଗୋଟେ ଛୋଟିଆ ଅଭିନୟ ମିଳିଛି, ସେତିକି ପାଇଁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି।
ନମସ୍କାର, ମୁଁ ମାନସ ପରିଡ଼ା, ଏ ମା ଚଳଚ୍ଚିତ୍ରର ନିର୍ଦ୍ଦେଶକ ଭାବେ କାମ କରିଛି। ୟା ପୂର୍ବରୁ ବାପା ବୋଲି ଗୋଟେ ଚଳଚ୍ଚିତ୍ର କରିଥିଲି। ହୁଏତ ମା କରିସାରିଲା ପରେ ମୋତେ ଲାଗିଲା ମୁଁ ପୂର୍ଣ୍ଣାଙ୍ଗ ପାଇଲି, କିନ୍ତୁ କେତେ ପୂର୍ଣ୍ଣାଙ୍ଗ ପାଇଛି ଦର୍ଶକ ଦେଖିଲେ ତ ଜାଣିପାରିବେ। କିନ୍ତୁ ପ୍ରକୃତ କଥା କହିଲେ ମା କ'ଣ? ମୋ ପୁଅ ଦିନେ ପଚାରିଲା, ମା ମାନେ ସିଏ ହେଉଛି ଜେଜେମା, ସିଏ ମାଆର ମାନେ ବୁଝିନି। କିନ୍ତୁ ଆମେ ମା ସେଇ ମା କଥା କହୁଛୁ, ମାଟି ମା କଥା ନୁହେଁ। ଇଏ ହେଉଛି ଜନ୍ମ କଲା ମା, ଜନ୍ମଦାତ୍ରୀ ମା। ମା ପୁଅର ସମ୍ପର୍କ ମାନେ ହୃଦୟର କଥା, ବଡ଼ ନିବିଡ଼ କଥା। ଖାଲି ମା ପୁଅ ନୁହଁ, ମା ଝିଅର ସମ୍ପର୍କ। କିନ୍ତୁ ଆମେ ଏଠି ଦେଖେଇଛୁ ମା ପୁଅର କାହାଣୀ କେମିତି ଗତିଶୀଳ ହୋଇଛି, ସେ ବିଷୟରେ ଦେଖିବାକୁ ଚିନ୍ତା କରି ଏବଂ ତାକୁ ପ୍ରେଜେଣ୍ଟ କରେଇଛି।
ଆଜିର ଏଇ ଯେଉଁ ନିର୍ମଳାକୃତି ସମ୍ମାନ 2017, ଏଥିରେ ଯେଉଁ ପୂଜ୍ୟ ପୂଜାର ପରମ୍ପରା ସେଇଟା ହିଁ ଆରମ୍ଭ କରିଛୁ ଏବଂ ତାର ଉପଲକ୍ଷେ ଯେ ମା କ୍ଷୁଦ୍ର ଚଳଚ୍ଚିତ୍ର ମାଟିଏ ମଧ୍ୟ କରିଛୁ। ଇଏ ହେଉଛି ସାଉଣ୍ଡା କାହାଣୀ ମୋର। ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି।